ଦେଖିବା କେତେ ବାଟ କ'ଣ କାମ ଗଲା, କେତେ ବାଟ କ'ଣ କାମ ଚାଲିଛି। ଆମ ଘରର ବ୍ୟାକ୍ ସାଇଡ୍ ତ ପାଚେରୀ କାମ ଚାଲିଥିଲା, କେତେ ବାଟ କ'ଣ ହେଲା। ଆଜି ପଡ଼ିଲା, ବୋରିଂ ହେଇସାରିଥିଲା, ଗ୍ରେଡିଂ ଚାଲିଛି କାମ। ଏପଟ ସାଇଡ଼ଟା ଗ୍ରେଡିଂ ପଡ଼ିସାରିଛି, ସାମ୍ନା ସାଇଡ଼ଟା କାମ ଚାଲିଛି। ଚାଲନ୍ତୁ ଦେଖାଉଛି। ସେପଟ ସାଇଡ଼ଟା ସରିଯାଇଛି, ଏପଟ ସାଇଡ଼ଟା ହବ। ଏଇଟା ଆମ ଗେଟ୍ ପାଇଁ ଖୁମ୍ବ ତିଆରି ହେଇସାରିଛି, ଦେଖିପାରୁଥିବେ। ଏଠି ମୋ ମା ଠିଆ ହେଇଛି, ହସିଲା। ବାଲି ପଡ଼ି ସାରିଲାଣି ଏଠି।
ଏଟା ଇଏ ଜିତୁ, ଏଇଠି ଯେ ମାଟିଟା ରହିଲା ରହିବ ନା କାଟି ଦିଆଯିବ?
କାଟି ଦିଆହବ।
ଏଇ ଯେ ମାଟିଟା
ସାଇଡ଼ଟା ଜଏଣ୍ଟଟା ଏଟା ଜଏଣ୍ଟ ହବ ଏଠି। ଆଉ କେତେ କାରିଗର ଲାଗିଛନ୍ତି ଏଠି।
ଏଇଠି ସେ ହେଲା ଚଲେଇବା।
ଆଜି ଭୀଷଣ ଖରା, କିନ୍ତୁ ଗୁଳୁଗୁଳି ଟିକେ କମ୍ ଅଛି।
ହାଫ।
ବାଲି ଆହୁରି ନାଗିବ ନା ସେଗୁଡ଼ାକୁ, ନା ବାଲିଟା ପୋତିଗଲା ସାଙ୍ଗେ ସାଙ୍ଗେ। ପାଣିଟା ଦିଆହେଲା, ବାଲିଟା ବସିଗଲା, ଜଣା ପଡ଼ିଲାନି।
କେତେ ବାଲି ଦିଆହେଇଛି? ଦିଆ ହେଇଗଲା। ଆଉ ନାଗିବ କେତେ ଦେଖୁଛ?
ବନ୍ଦ କର। ହଁ, ପଳେଇଲାଣି,
ବନ୍ଦ କରିଦେଲେ ପାଣି ବାଜିବ
ଏ ବନ୍ଦ କରିସାରିଲାଣି।
ନା। ପାଇବେ ଟୋକର।
ପାଣି ଟାଣି ନବ।
ଜରୁର ଜରୁର
ହୁଜୁମେ ହୁଜୁମେ।
ଇଏ ବାଲି ବସିଯିବ।
ଆଉ ଏପଟ ଦରକାର ନାହିଁ, ଏପଟ ଦରକାର ନାହିଁ, ସେପଟ ଯା, ସେପଟ ଯା, ପାଣିଟା ଟିକେ ମରିଯାଉ, ପାଣିଟା ଅଧିକା ହେଇଗଲା। ପାଣି ଆଉ କେତେ?
ନା, ଅଧଟମେ।
ପରେ କହିଲେ ପରେ
ହୁଁ, ବାସ୍ ଏତିକିରେ ମୋର।
ଏତିକି
ପାଣି ଦେଇଦିଅ।
ସମାନ କରିଦେ, ଢାଳ ଏଇ ମସଲା ଢାଳ, ସେ ତା ସେପଟ ପାଣି ନେବ, ଢାଳ। ଆଉ ବାଦ ବାକି ଯାହା ରହିବ ତମ ସେଇଟାକୁ ଯାହା ସାଇଡ୍ ଦେନି ମାଟି ଖସିଲା।
ସବୁ ଏଇଠି ଢାଳି ଦିଅ, ଯାହା ହବ।
ହଁ, ମାଟି ଖସିବ, ମାଟି ଖସିବ, ଏପଟକୁ ଯାଉଛି।
ତ ଆମର ଯେଉଁ ପାଚେରୀ କାମ ଚାଲିଥିଲା, ଗେଟ୍ ବିଙ୍ଗ ପଡ଼ି ସାରିଥିଲା, ତ ଆପଣମାନଙ୍କୁ ଦେଖେଇଥିଲି। ତ ଏବେ ଦେଖାଉଛି ତାର ଗୋଟେ ସାଇଡ଼୍ କାନ୍ଥ ହେଇସାରିଛି, ଦେଖିପାରୁଥିବେ ଏଇ ସାଇଡ଼୍ଟା ଆମର କାନ୍ଥ ହେଇସାରିଛି। ତାପରେ ଗେଟ୍ ସାମ୍ନାରେ ଗେଟ୍ କାମ ହେଉଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଉଠିବେ ଉଠିବେ, ଉଠରେ ଉଠରେ, ଗୁଲକଣ୍ଡି ପାଣି गर्मी में खा, सब भूल जाओ, गर्मी भूल जाओ। गर्मी में ବହୁତ, ସେଥିପାଇଁ ତାକୁ କହିଲି କି ଗୁଲକଣ୍ଡି କରିକି ଆଣ ତନୁକୁ।
ମତେ ଗୁଲକଣ୍ଡି ପାଣି ଟିକେ ଏନର୍ଜେଟିକ୍।
ପ୍ଲେନ୍ ପାଣିଠୁ ଗୁଲକଣ୍ଡି ପାଣିଟା ଟିକେ ଭଲ ଲାଗେ, ଏନର୍ଜେଟିକ୍, କାହିଁକିନା ୱିକନେସଟା କାଟିବ। ବହୁତ ଖରା ହେଉଛି ଏବେ, ସେଥିଲାଗି।
ଆଉ ମୁଁ ଶୋଇକି ଉଠିଲ କହୁନୁ, ମୁଁ ଶୋଇକି ଉଠିନି ତ ମୁଡ଼ିକିରି।
ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି ସାମ୍ନାରେ ଗେଟ୍ ଖୋଲା ଅଛି।
ମିଠା ତ ହେଇଛି।
ବାପା ଆରପଟ ଥିବେ।
ଏଇଟା ପରା ତମର ସେଇଠୁ ସେଆଡେ କରିବେ।
ଗହିରା ନହେଲେ ଭଲ, ଗହିରା ବେଶୀ ହେଲେ ତମ ପାଇଁ ଅସୁବିଧା। ଖାଲି ଯଦି ନରମ ନରମ ମାଂସ ମାଂସ ଗୁଡାକ ନରମ ଖାଇବା, ଖାଲି ମାଂସ।
ଦେଖେଇଲି ମୁଁ ସାମ୍ନାରେ ମାଟି ଖୋଳା ହେଉଛି, ତ ସେଠି ଆମର ଡ୍ରେନ୍ ଟାଇପ୍ର ହେବ। ତ ତାକୁ ଡ୍ରେନ୍ ହେଇ ତାପରେ ସ୍ଲାବ୍ ପଡ଼ିଯିବ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେବେ ଡ୍ରେନ୍ ଆସିବ ରାସ୍ତା ସାଇଡ଼୍ ପାଇଁ, ତ ସେଇଠି ଖାଲି ଜଏଣ୍ଟ କରିଦିଆହେବ। ତ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ ତ ଆମ ଗାଁକୁ ଡ୍ରେନ୍ ଆସିନି, ତ ଯଦି ଫ୍ୟୁଚର୍ ଆସିବ ତ ସେଥିଲାଗି ଆଗୁଆ ଆମର ସେମିତି କରିଦିଆହେବ, ତାହେଲେ ଆସିଲେ ଜଏଣ୍ଟ ହେଇଯିବ।
ଦିଅ ଦିଅ ଦିଅ।
ଖାଲି ସେପଟେ ବହୁତ
କାଢ।
ଏଠି ତାର ଇଏ ହେଇଗଲାଣି, ପେଲିଗଲାଣି। ଏଟା ପେଲିଗଲା କି ଦେଖ।
ପେଲି ନାହିଁ, ଜିନିଷ ଫାଙ୍କା ଅଛି।
ତାପରେ କାନା ଜାଣି।
ବାବା ତ ବାଁ ଗୋଡ଼ ଆଡୁ ଆଡୁ ଆଡୁ।
ହାତରେ କୋଇଲେ କୁଦାଳ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମର କାମ ଚାଲିଛି କଣ୍ଟିନ୍ୟୁ। ଆଉ ତ ବ୍ଲଗିଂ ଯେଉଁ ଆମର ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେବ ଯଦି କମ୍ପ୍ଲିଟ୍ କାମ ହେବ, ଆଉ ପେଣ୍ଡିଂ ବି ରହିଯିବ। ବହୁତ ସାରା କାମ ମାନେ ହେଇଛି ଯାହା ମୁଁ ଦେଖିବା ପାଇଁ ଚାହୁଁଛି। ତ।
ତ ଆଉ ଯାହା ବି କାମ ରହିବ ଆ ପର ଭିଡ଼ିଓରେ ମୁଁ ପୋଷ୍ଟ କରିବି ପାର୍ଟ 2ରେ। ତ ଆଜି ପାଇଁ ଏତିକି। Bye bye, I love you.